ହଟସ୍ପଟରେ ମିଳିବ ମାଗଣା ଇଣ୍ଟରନେଟ୍। ୟୁଜର୍ସକୁ ଏହି ସୁବିଧା ଦେଇଥାଏ ଫେସବୁକ୍। ସିକ୍ରେଟ ଟିପ୍ସରୁ ଜାଣି କରିପାରିବେ ବ୍ୟବହାର। ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ବ୍ୟବହାର ବହୁତ ବୃଦ୍ଧି ପାଇଛି। କିନ୍ତୁ ଯଦି ଆପଣ ଘରୁ ବାହାରକୁ ଯାଆନ୍ତି ଓ ଡାଟା ସରିଯାଏ, ତେବେ କ'ଣ କରିବେ? ଏପରି ପରିସ୍ଥିତିରେ ଆମେ ସାଙ୍ଗସାଥୀଙ୍କଠାରୁ ହଟସ୍ପଟ ମାଗିଥାଉ କି ବେଳେବେଳେ ଟେଲିକମ୍ରୁ ଏକ ଡାଟା ପ୍ୟାକ୍ ନେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କୌଣସି ବିନା ଟେନସନରେ ଆପଣ ମାଗଣା ଇଣ୍ଟରନେଟ୍ର ଉପଭୋଗ କରିପାରିବେ? ଫେସବୁକ୍ ଏହାର ୟୁଜର୍ସମାନଙ୍କୁ ଏହି ସୁବିଧା ଦେଇଥାଏ। ଫେସବୁକ୍ର ମାଗଣା ୱାଇଫାଇ ସେବା ସହିତ ଆପଣ ମାଗଣା ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଫେସବୁକ୍ ଅନୁଯାୟୀ ଲୋକାଲ ବ୍ୟବସାୟରେ ୱାଇଫାଇ ହଟସ୍ପଟ ରହିଥାଏ ଓ ସେଗୁଡ଼ିକୁ ଭେରିଫାଇ କରାଯାଇଥାଏ। ଏହି ୱାଇଫାଇ ନିର୍ଭରଯୋଗ୍ୟ ଓ ଅଧିକାଂଶ କ୍ଷେତ୍ରରେ ସେଗୁଡ଼ିକ ମାଗଣା ଅଟେ। ଫେସବୁକ୍ରେ ଏକ ୱାଇଫାଇ ପ୍ରତିଷ୍ଠା ନେଟୱାର୍କ ରହିଛି, ଯେଉଁଠାରୁ ଆପଣ ମାଗଣା ଇଣ୍ଟରନେଟ୍ ବ୍ୟବହାର କରିବାକୁ ସକ୍ଷମ ହେବେ। ଏହି ଫିଚର୍ସ ଫେସବୁକ୍ରେ ଲୁଚି ରହିଛି। ଏହାକୁ ଏକ ସିକ୍ରେଟ ଟୁଲ୍ କୁହାଯାଇଥାଏ। ଆଣ୍ଡ୍ରଏଡ୍ ଓ ଆଇଓଏସ୍ ବ୍ୟବହାରକାରୀମାନେ ଏହାକୁ ବ୍ୟବହାର କରିପାରିବେ। ତେବେ ସର୍ବପ୍ରଥମେ ଆପଣଙ୍କୁ ଫେସବୁକ୍ ଆପ୍ ଖୋଲିବାକୁ ପଡ଼ିବ ଓ ତିନୋଟି ଲାଇନ୍ ମେନୁ ବଟନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ସେଟିଂ ସମୂହ ଓ ପ୍ରାଇଭେସି ଅପସନକୁ ଯାଆନ୍ତୁ। ଏହାପରେ ଆପଣଙ୍କୁ ୱାଇଫାଇ ଖୋଜିବା ବିକଳ୍ପକୁ ଯିବାକୁ ପଡ଼ିବ। ଏହାପରେ ଫେସବୁକ୍ ଆପଣଙ୍କୁ ନିକଟସ୍ଥ ସର୍ବସାଧାରଣ ୱାଇଫାଇ ହଟସ୍ପଟ ବିଷୟରେ ସୂଚନା ଦେବ। ଏହା ଉଭୟ ମ୍ୟାପ୍ ଓ ଲୋକେସନ ବିଷୟରେ ସ୍ପଷ୍ଟ ଭାବରେ ସୂଚନା ଦେବ। ଏହାପରେ ଅଧିକ ଦେଖିବା ପାଇଁ ଆପଣ ୱାଇଫାଇ ହଟସ୍ପଟ ବିଷୟରେ ବିସ୍ତୃତ ସୂଚନା ପାଇପାରିବେ। ଏଠାରେ ଆପଣ ୱାଇଫାଇର ନାମ ଓ ସ୍ପିଡ୍ ବିଷୟରେ ଜାଣିପାରିବେ। ଅପସନ ଉପରେ କ୍ଲିକ୍ କରି ଆପଣ ସେଠାକୁ ଯିବାର ଦିଗ ଦେଖିପାରିବେ। ସମସ୍ତ ୱାଇଫାଇ ହଟସ୍ପଟ ଗୁଡ଼ିକ ମାଗଣା ହୋଇନଥାଏ, କିଛି ପେଡ୍ ମଧ୍ୟ ରହିଛି, ଯେଉଁଠାରେ ଆପଣଙ୍କୁ ଇଣ୍ଟରନେଟ୍ ପାଇଁ ଚାର୍ଜ କରିବାକୁ ପଡ଼ିବ। ସେହିପରି ଅନେକ ଟେଲିକମ୍ କମ୍ପାନୀ ମଧ୍ୟ ମାଗଣାରେ ତଥ୍ୟ ଦେଇଥାନ୍ତି। ଯଦି ଆପଣ ଟେଲିକମ୍ କମ୍ପାନୀର ଅଫିସିଆଲ ଆପ୍ରୁ ରିଚାର୍ଜ କରନ୍ତି, ତେବେ ଏୟାରଟେଲ୍ 359ରୁ ଅଧିକ ସମସ୍ତ ରିଚାର୍ଜ ଉପରେ 1 ଜିବି ଡାଟା ସହିତ ଦୁଇଟି କୁପନ ମଧ୍ୟ ଦେଇଥାଏ। 479ରୁ ଅଧିକ ରିଚାର୍ଜରେ କମ୍ପାନୀ 1 ଜିବି ଡାଟା ସହିତ ଚାରିଟି କୁପନ ଦେଇଥାଏ। ଜିଓ ଓ ଭୋଡାଫୋନ୍ ଆଇଡିଆରେ ମଧ୍ୟ ଏପରି ଅନେକ ଅଫର ରହିଛି। Bureau report, ରାଇଜିଙ୍ଗ Odisha.